Jay Jagannath, welcome to our channel Mission Government ଜବ୍କୁ। ଆଜି ତୁମର ଫାୟାରମ୍ୟାନ୍ର ଆନ୍ସର୍ କି ଆସିସାରିଛି ଅଫିସିଆଲ୍। ତ ସମସ୍ତେ ଦେଖି ସାରିଥିଲ କ'ଣ କ'ଣ ଆନ୍ସର୍ ହେଇଥିଲା ଅନଅଫିସିଆଲି, ବଟ୍ ଏବେ ପୁରା ଅଫିସିଆଲି ଆସିସାରିଛି। ଠିକ୍ ଅଛି, ଯେଉଁମାନେ ଫାୟାରମ୍ୟାନ୍ ଦେଇଥିଲ ଆଣ୍ଡ ଫାୟାରମ୍ୟାନ୍ ଡ୍ରାଇଭର ଦେଇଥିଲ, ତାର ଆନ୍ସର୍ କି ଆସିସାରିଛି। ଠିକ୍ ଅଛି, ତ କେମିତି ତୁମେ ଦେଖିବ ଆଣ୍ଡ ତୁମେ ଆନ୍ସର୍ କି କେମିତି ପାଇବ, ମୁଁ କହୁଛି ଏ ଭିଡ଼ିଓରେ। ତାପରୁ କହି ରଖିବି, ଯଦି ଚ୍ୟାନେଲ୍ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ଦେବ ଏମିତି ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ। ତ ଦେଖ, ଏଇଠି ତୁମର ଆସିଛି, "The provisional answer key has been uploaded for your information." ଠିକ୍ ଅଛି, ଆନ୍ସର୍ କିଟା ଅପଲୋଡ଼ ହେଇସାରିଛି। If you do not agree with the answer key, please submit objection using objection tracker. ଠିକ୍ ଅଛି, ତ ତୁମେ ଯଦି ସେ ଆନ୍ସର୍ ସହିତ ଏଗ୍ରି ନଥିବ କି ତୁମେ ଯେଉଁଟା ଆନ୍ସର୍ ଦେଇଥିବ ସେଇଟା ତୁମକୁ ଲାଗୁଥିବ କି ଏଇଟା ମୋଟା ଠିକ୍ ଅଛି, ବାକି ସେମାନେ ଅଲଗା ଦେଇଥିବେ, ସେଇଠି ତୁମେ ଅବଜେକ୍ସନ୍ ଟ୍ରାକର୍ ପାରେ ଅବଜେକ୍ସନ୍ କରିପାରିବ। ଠିକ୍ ଅଛି, the objection tracker will be live from 29 November. ତ ଆଜି 10ଟା ପାଖରୁ ତୁମର ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ସେଇଟା ରହିବ, 5ଟା ପର୍ଯ୍ୟନ୍ତ ତୁମର ରହିବ। ତା ଭିତରେ ତୁମେ କର ଯେମିତି, ତା ଭିତରେ ହିଁ କରିପାରିବ, ନହେଲେ ଆଉ ଡେଟ୍ ପଳେଇଲା ପରେ ଆଉ ଅବଜେକ୍ସନ୍ କିଛି କରିପାରିବ ନାହିଁ। Please check on the below link, raise objection. ଠିକ୍ ଅଛି, ଏଇ ଲିଙ୍କରେ ତୁମ ପାଖକୁ ମେଲ୍ ଯାଇଥିବ। ମୁଁ ଲିଙ୍କଟା ବି ଆମର ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଗ୍ରୁପ୍ ଅଛି, ସେୟାର କରିଦେଉଛି। ଠିକ୍ ଅଛି, ତ ତୁମେ ଡାଇରେକ୍ଟ ଲିଙ୍କ୍ ବି ସେଠୁ ପାଇଯିବ ଆଉ ମେଲ୍କୁ ବି ଯାହାର ଯାଇଛି ମେଲ୍ରେ ଆସି ଦେଖିପାରିବ। ଓକେ, ତ ଠିକ୍ କ୍ଲିକ୍ କର। ତ ଦେଖ, ଏଇଠି ତୁମେ ଦେବ ରେଜିଷ୍ଟ୍ରେସନ୍ ନମ୍ବର, ତୁମର କେଉଁ ପେପର୍ ଥିଲା, ଫାୟାରମ୍ୟାନ୍ ଥିଲା କି ଫାୟାରମ୍ୟାନ୍ ଡ୍ରାଇଭର ଥିଲା, ଟେଷ୍ଟ ବୁକଲେଟ୍ ସିରିଜ୍ ତୁମେ ଦେବ, ତୁମର ଏ, ବି ନା ସି ନା ଡି, ଆଉ DOB ଦେଇକି ସବମିଟ୍ କରିବ, ଦେନ୍ ଆସିବ। ମୁଁ କହୁଛି ସବୁଗୁଡ଼ା। ଆଣ୍ଡ ତୁମର ଏଠି ଦେଖ, ନୋଟ୍ ଲେଖା ହେଇଛି କି ତୁମେ ଯଦି ଚ୍ୟାଲେଞ୍ଜ କରିବା ପାଇଁ ଚାହିଁବ କି ତୁମର ଆନ୍ସର୍ ଯେଉଁଟା ଠିକ୍ ଅଛି, ଅଫିସରୁ ଭୁଲ ଆସିଛି, ତ ସେଠି ତୁମକୁ ପର୍ କ୍ୱେଶ୍ଚନ୍ ପାଇଁ 500 ଟଙ୍କା ଦେବା ପାଇଁ ପଡ଼ିବ। ଠିକ୍ ଅଛି, ତ ଏଇ ଆକାଉଣ୍ଟ ନମ୍ବରରେ। ଓକେ, ଫ୍ରିରେ ଫର୍ମ ପଡ଼ିବ, କିନ୍ତୁ ଆପ୍ଲାଏ କଲାବେଳେ 500, ମାନେ ଯେଉଁ କ୍ୱେଶ୍ଚନ୍ ଅବଜେକ୍ସନ୍ ପାଇଁ 500 ଟଙ୍କା ଦେବା ପାଇଁ ପଡ଼ିବ। ବା ବା, ତ ଏମିତି କିଛି ଅଛି। ଦେଖ, ଯଦି ସେ କହିଛି କ'ଣ ନା, "Without this, the objection can not be consider." ତ ତୁମେ ପେମେଣ୍ଟ ଯଦି ନ କର, ତାହେଲେ ତୁମକୁ ଅବଜେକ୍ସନ୍ କିଛି ନିଆଯିବ ନାହିଁ। ତ ଦେଖ, ଫାଷ୍ଟ ତୁମେ ଆନ୍ସର୍ କି କେମିତି ଦେଖିବ? ଏଠି ତୁମେ ରେଜିଷ୍ଟ୍ରେସନ୍ ନମ୍ବର ଦେବ। ତ ଦେଖ, ଏବେ ଡିଟେଲ୍ସ ଦେଇଦେଲା ପରେ ତୁମେ ସବମିଟ୍ରେ କ୍ଲିକ୍ କରିବ। ତ ଏବେ ତୁମର ଦେଖ, ଆନ୍ସର୍ କି ଆସିଗଲା। ଓକେ, ଏମିତି ତୁମର ଡିଟେଲ୍ସ ଆସିବ ଆଣ୍ଡ ତୁମର ଆନ୍ସର୍ କି ବି ଆସିଯିବ। ତ ଏଇଟା ତୁମର ଆନ୍ସର୍ କି। ତ ଏ ଚାରିଟା ଭିତରୁ ଯେଉଁଟା ସର୍କଲ୍ ଅଛି, ଅଫିସିଆଲି ଏମିତି ହିଁ ଆସିଛି। ଠିକ୍ ଅଛି, ତ ଏଇ ଆମର ଏକ ନମ୍ବରଟା ଏମିତି ହିଁ ଆନ୍ସର୍ ହେଇଛି, ଦୁଇ ନମ୍ବରଟା ଏମିତି ହିଁ ଆନ୍ସର୍ ହେଇଛି। ହେଲା, ଯେଉଁଟା ସର୍କଲ୍ ଅଛି ସେଗୁଡ଼ା ହିଁ ଆନ୍ସର୍। ଠିକ୍ ଅଛି, ତ ଡିଟେଲ୍ସ ତୁମେ ଯେଉଁ କୋଶ୍ଚିନ୍ ସମସ୍ତ ପାଖରେ ଥିଲା, ତ ସେମିତି ତୁମେ ଦେଖିଦେବ ଆନ୍ସର୍ କି। ଠିକ୍ ଅଛି, ତ ଟୋଟାଲ୍ 100ଟା କୋଶ୍ଚିନ୍ ଅଛି। 100ଟା ଯାକ ତୁମର ଯେଉଁ ଯେଉଁ ସେଟ୍ ଥିବ, ଚାରିଟା ସେଟ୍ରେ ଏ, ବି, ସି, ଡିରୁ ତୁମେ ଆନ୍ସର୍ କି ଦେଖିଦେବ। ଆଉ ତୁମର ଏଠି ମାଇନସ୍ ଅଛି କେତେ? ଚାରିଟା ଭୁଲ କଲେ ଗୋଟେ ମାର୍କ ମାଇନସ୍ ହେବ ସେଇ ଅନୁସାରେ। ତ ତୁମେ ଯଦି 20ଟା ତୁମର ଭୁଲ ହେଉଛି, ତାହେଲେ 5 ମାର୍କ କଟିଯିବ। ଠିକ୍ ଅଛି, ତ ଏମିତି ତୁମେ କାଲକୁଲେସନ୍ ଯେମିତି କରାଯାଏ ସେ ଅନୁସାରେ କରିକି ଏବେ ଦେଖିଦିଅ ମାର୍କ ଯିଏ ଯାହାର। ଠିକ୍ ଅଛି, ଅଫିସିଆଲି ଆନ୍ସର୍ କି ଏଇଟା ଆସିସାରିଛି। ଆଣ୍ଡ କହି ରଖିବି, ଯଦି ତୁମେ ଏଇ ଆନ୍ସର୍ କି ପାଇବା ପାଇଁ ଚାହୁଁଛ, ଏଇ ପ୍ରୋସେସ୍ରେ ଯାଇପାରୁଛ ତ ପାରୁଛ, ନହେଲେ ଟେଲିଗ୍ରାମରେ ମୁଁ ଏଇଟା ସେଣ୍ଡ କରିଦେଉଛି, ତୁମେ ଦେଖିକି ଡାଇରେକ୍ଟ କରିପାରିବ। ଓକେ, ଚେକ୍ କରିପାରିବ। ଆଣ୍ଡ କାହାର କେତେ ମାର୍କ ରହିଲା, ଯଦି ତୁମେ ମୋ ଭିଡ଼ିଓ ଦେଖୁଛ, ସିଓର କମେଣ୍ଟରେ ଜଣାଇବ। ଓକେ, ତ ଦେନ୍ ଆମେ କଟଅଫ୍ ଆନାଲିସିସ୍ ବି ଗୋଟେ କରିପାରିବା। Okay, thank you, thank you for watching the video. And କହି ରଖିବି, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କର। ଠିକ୍ ଅଛି, ଆଗକୁ ଆଗକୁ ଯଦି କିଛି ଭ୍ୟାକେନ୍ସି ଆସୁଛି, ମୋ ଚ୍ୟାନେଲ୍ ଦ୍ୱାରା ତୁମେ ପାଇପାରିବ। Thank you, thank you for watching the video.